ଜାଗ ହେ ଭାଇ ଜାଗ, ଅନ୍ୟାୟ ବିରୁଦ୍ଧରେ ହୁଅ ସଜାଗ, ଜାଗ ହେ ଭାଇ ଜାଗ। ଆଜ୍ଞା, ଛୁଆଁ କହିବା ଯେ ଅଟେ ମହାପାପ। ଆଜ୍ଞା, ଜାତି ଆଣ ଭାବ ତାଠାରୁ ଅଧିକ। ସମାଜର ଏହି କୁତ୍ସିତ ରୋଗ, ଜାଗ ହେ ଭାଇ ଜାଗ, ଆହୁରି ଅନ୍ୟାୟ ବିରୁଦ୍ଧରେ ହୁଅ ସଜାଗ, ଜାଗ ହେ ଭାଇ ଜାଗ। କଣ ଆଜ୍ଞା?
କଣ?
ଆଜ୍ଞା, କଣ ଆଜ୍ଞା? ଆମର ଗିନିବାଲା ଏଇଟା ଯାଇକି ଅଛି, କିଛି ହେଲେ ବାହାରୁନି।
କଣ?
ଏ ସାଉଣ୍ଡ।
ବୋଲେ।
ହଁ।
ଶୁଣି, ସିଏ ଭଲ ବଜଉଛି।
ବଜଉଛି।
ପିଲାଟା ଗିନି ହେଲେ ଭଲ ବଜଉଛି।
ବଜଉଛି।
ବଜଉଛି, ସେଟା ଚିପି ଦଉଛି ତାଳଟାକୁ।
ବଜିଲାରୁ ଚିପୁଛ ମାଷ୍ଟେ। ଆମର ଛୋଟ ଛୋଟ ଭାଇ ଭଉଣୀ ବଜି ଗଇ ସାରେ।
ହଁ, କହିଯା।
ଦେଖ, 5 ବରଷରୁ 14 ବରଷ ପାଠ ପଢ ସର୍ବେ ହୋଇ ହରସ। ଆଜ୍ଞା, 5 ବରଷରୁ 14 ବରଷ ପାଠ ପଢ ସର୍ବେ ହୋଇ ହରସ। ଏବେ ଭୋଜନରେ ଅଣ୍ଡା କଦଳୀ ଯୋଗ। ବାପ, ତମ ସ୍କୁଲରେ ଅଣ୍ଡା ମିଳୁଛି ନା?
ମିଳୁଛି।
ମିଳୁଛି ନା ବାପ? ଠିକ। ତାହେଲେ ତମକୁ ଅଣ୍ଡା କିଏ ଦଉଛି, ସାର୍ ନା ଦିଦି?
ଆରେ।
ଦିଦି।
ଦିଦି। କେତୁଡା କେତୁଡା?
ଗୋଟେ।
ଗୋଟେ। ଆଜି କି ବାର? ଆଜି ଗୁରୁବାର, କାଲି ଶୁକ୍ରବାର। କାଲି ସ୍କୁଲ ଫିଟିବ ନା?
ହଁ।
ନା ଛୁଟି ସ୍କୁଲ ଅଛି ନା? ହାଡ଼ି କାଲି ତମ ସ୍କୁଲ ଯିବି, ତମ ଦିଦି କହିବି, ତମ ମାଡ଼ ଖୋଇବି। ହଇ ବାବୁ, ତମ ଦିଦି କଣ କୁକୁଡ଼ା? ତମ ଦିଦି କଣ କୁକୁଡ଼ା କି? ଆଉ କହୁଛ ଆମ ଦିଦି ଦିନକୁ ଗୋଟେ ଅଣ୍ଡା ଦଉଛନ୍ତି କହୁଛ। ଯଦି ଦିଦି କୋଉଠି ଶୁଣିଦେବେ, ବୁଝିପାରିଲ, ତମକୁ ଅଙ୍ଗି ବଣ୍ଡ କାଢି ବାଡେଇବେ, ବୁଝିପାରିଲ ନା? ତମକୁ ଅଙ୍ଗି ବଣ୍ଡ କାଢି ବାଡେଇବେ। ଦିଦି କଣ କରୁଛନ୍ତି? ଦିଦି ବଣ୍ଟନ କରୁଛନ୍ତି। କାଇଁ କହିଲ? ଦିଦି ବଣ୍ଟନ କରୁଛନ୍ତି।
ଦିଦି ବଟନ କରୁଛନ୍ତି।
ହଁ, ଦଉଛନ୍ତି କହିନି, ବୁଝିପାରିଲ ଆଜ୍ଞା? ଭୋଜନରେ ଅଣ୍ଡା କଦଳୀ ଯୋଗ, ଜାଗ ହେ ଭାଇ ଜାଗ, ଆହୁରି ଅନ୍ୟାୟ ବିରୁଦ୍ଧରେ ହୁଅ ସଜାଗ, ଜାଗ ହେ ଭାଇ ଜାଗ।
ଏଇଟା କଣ?
ଆଜ୍ଞା, ପାର୍ଲର ଦେଖିଛ? ପାର୍ଲର।
ହଁ।
ରହିଯା ରଘୁଆ, ଖାଇକି ଯିବୁ।
ଆରେ।
ଆଜ୍ଞା, କ୍ଷୀର ନୀର ଚମ ଛୁଆଁ ନାହିଁ।
ଶୁଣି।
ଆଜ୍ଞା, ଦେଖ।
ଆମର ସ୍ଥାନୀୟ ସୁଦୂର ପ୍ରଧାନ ବାବୁ ସେ 20 ଟଙ୍କା ପୁରସ୍କୃତ କରିଛନ୍ତି।
ଆଜ୍ଞା।
ଆଉ ସେ ବାବୁଙ୍କୁ ଆମର ଅନୁଷ୍ଠାନ ତରଫରୁ ବିଶେଷ ଧନ୍ୟବାଦ ଜଣାଉଛୁ। ଜୟ କଳା।
ଆଜ୍ଞା।
ହଁ।
କ୍ଷୀର ନୀର ଚମ ଛୁଆଁ ନାହିଁ।
ଶୁଣି।
ଆଜ୍ଞା।
ଆଉ ସମୟ ନାହିଁ।
ହଁ ଆଜ୍ଞା।
ବୁଝିଲୁ?
ହଉ ଆଜ୍ଞା।
ହେଁ?
ଆଜ୍ଞା, କ୍ଷୀର ନୀର ଚମ ଛୁଆଁ ନାହିଁ ଆଜ୍ଞା।
କ୍ଷୀର ହଁ। କଣ ତିନିଟା ଜିନିଷ କହିଲୁ ଛୁଆ ନାହିଁ ବୋଲି?
ଦେଖ ଆଜ୍ଞା, ଗାଈ କ୍ଷୀର କୁହ କି ଷଣ୍ଢ କ୍ଷୀର କୁହ ନାଇଁ।
ଷଣ୍ଢ କ୍ଷୀର
ହଉ, ଯୋଉ କ୍ଷୀର ହଉଛୁ ଆଜ୍ଞା, ଆମେ କ୍ଷୀରକୁ ଚା କରି ଖାଉଛୁ, ତମେ ବି ଚା ଖାଉଛ ଆଜ୍ଞା। କ୍ଷୀର ଛୁଆଁ କି?
କଣ? ହଁ।
ଆଜ୍ଞା, କ୍ଷୀର ଛୁଆଁ କି?
ଛୁଆ ନାହିଁ।
ନୀର?
ନୀର ବୋଲି?
ପାଣି ଆଜ୍ଞା।
ନୀର ବୋଲି ପାଣି।
ତମ ଟ୍ୟୁବୱେଲ ଯାଉଛ ଆଜ୍ଞା?
ହଁ।
ହଲ ପାଣି ବାହାର କରୁଛ।
ନହେଲେ ବାହାରିବନି।
ଆମେ ଟ୍ୟୁବୱେଲ ଯାଉଛୁ ଆଜ୍ଞା, ଛାଙ୍କି ପାଣି ବାହାର କରୁଛୁ।
ହଁ।
ତମେ ଯୋଉ ବନ୍ଧରେ ଗାଧେଇଲ, ଆମେ ସେ ବନ୍ଧରେ ଗାଧେଇଲୁ ଆଜ୍ଞା। ପାଣି ଛୁଆଁ କି?
ଛୁଆ ନାହିଁ।
ଚମ?
ଚମ ବୋଲି?
ଏ ଯୋଉ ମେଣ୍ଢା ଛେଳି ଗୋରୁ ଗାଈ ନାହିଁ ଆଜ୍ଞା।
ଆଉ?
ଏ ଦେହର ଚମ ଆଜ୍ଞା।
ଦେହ ଚମ।
ଆସିଲା ସମୟରେ ତମେ ଯୋଉ ଗାଡି ଆସିଲା, ଆମେ ସେ ଗାଡି ଆସିଲୁ।
ଗୋଟେ ଗାଡି।
ତମେ ମାଷ୍ଟର ବୋଲି ମାଇ ପିଲା ପାଖରେ ବସିଲ।
ମାଇ ପିଲା।
ଆଜ୍ଞା, ଚମୁ ଚମୁ ଲାଗୁଛ ନା ନାଇଁ? କି ଛୁଆ କରୁଛ ଆଜ୍ଞା? ସ୍ୱାଧୀନ ଭାରତରେ ଆଜ୍ଞା ସମସ୍ତେ ସମାନ ଆଜ୍ଞା। ମାଷ୍ଟର, ତମ ଟିକେ କାଢିବା ରଖ ତ, ଏଇ ମାଇ ପିଲା ଟିକେ କାଢିବା ରଖ ତ, ମୋର ଟିକେ କାଢିବା, ମିଶିବା ଭିନ୍ନ ହବ।
ଗୋଟେ।
ଆଜ୍ଞା, ଆମେ ଆଜ୍ଞା ଆମେ ମନୁଷ୍ୟ ଆଜ୍ଞା ଜାତି କରୁଛୁ ଆଜ୍ଞା, କିନ୍ତୁ ଭଗବାନ ପାଖରେ ସମସ୍ତେ ସମାନ। କିଏ ବଡ କିଏ ସାନ ଭାବିବା ମହା ଡେଞ୍ଜର ଆଜ୍ଞା। ମାଷ୍ଟେ, ଏବେ ହାଡି ପିଲା କହୁଛ, ଦିନ ଆଇବ ଆମର ବାଜିଲେ ତମର ଉଠିବ।
ମାଡକୁ ବହଣା କରୁଛୁ ନା କଣ?
କଣ?
ମାଡକୁ ବହଣା କରୁଛୁ କିରେ?
କଣ ହେଲା?
କଣ ତମକୁ ବାଜିରେ କଣ ଆମର ଉଠିବ?
ବୋଲେ ବୁଝିପାରିଲନି?
କଣ?
ତମ ଓଡ଼ିଆ ତମର ଗୌଡ଼ କୂଳେ ବାହା ହଉଛ ନା
କି ତମର କାଲି କୋଳେ ବାହା ହଉଛି?
ଆଜ୍ଞା? ଯୋଉ କୂଳେ ବାହା ହଉଛନ୍ତି ଆଜ୍ଞା।
ହଁ, ହଉଛନ୍ତି।
ଆଜ୍ଞା, ଯୋଉଦିନ ବାହାଘର ହବ ସେଦିନ ସକାଳୁ କଣ ହଉଛି ଆଜ୍ଞା?
ସକାଳୁ କଣ ଭୋଜି ଭାତ ହଉଛି?
ନାଇଁ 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 ନାଇଁ, ଭୋଜି ଆଜ୍ଞା ଖରାବେଳୁ ହଉଛି କି ସନ୍ଧ୍ୟା ହଉଛି। ତା ପୂର୍ବରୁ ସକାଳୁ କଣ ହଉଛି ଆଜ୍ଞା? 10 15 ବଡ ବଡ ଝିଅ ବାହାରିବେ, ବୁଝିପାରିଲ ଆଜ୍ଞା? କୁଲା ଧରିଥିବେ। ତା ପୂର୍ବରୁ ଆଜ୍ଞା ଆମର ଛୋଟ ଛୋଟ ଝିଅ ଯୋଡ଼େଇ ଆଜ୍ଞା ବାହାଘର କାମ ଧରିବେ। ଦାଣ୍ଡୁ ଯେତେବେଳେ ଆସିବେ ସେତେବେଳେ ହାଡ଼ି ପିଲା ଥିବ, ହାଇ ବାବୁ ଆସିଲେ ଆସିଲେ, ସେତେବେଳେ ବାବୁ ଆଜ୍ଞା ଆଜ୍ଞା ମୁଁ ଖାଇନି, ଏ 50 ଟଙ୍କା ନେରେ ଖାଇରେ ଆଜା ଆଜ୍ଞା, ମୁଁ ଟିକେ ପିଇନି, ନେରା ଆସ ନା ପିଇରେ ଆଜା, ଏ ବାବୁ ଆସ ହେ, ଆମର ବେଳ ଉଠିଗଲାଣି। ସେତେବେଳେ ବାବୁ ଆଜ୍ଞା। ଏବେ ହାଡ଼ି ପିଲା ହେଇଯାଉଛି କି ଛୁଆଙ୍କ ଅର୍ଥ ଆଜ୍ଞା? ଛୁଆଙ୍କ ଚଳିବ ନା ଆଜ୍ଞା।
ହଉ ଛାଡ଼ି ଏସବୁ କଥା ଛାଡ଼ି ଆମର ଏଠାକୁ ହରି ଅର୍ଜୁନ ମହାପ୍ରଭୁ ବିଜେ କରିବେ।
ଆଜ୍ଞା। ହଁ।
ଏଇ ଜାଗାଟା ଝାଡୁ ମାରିବ।
ହଁ ହଁ, ଝାଡୁ।
ହରି ଆମର ଭାଇ ଜଣେ 20 ଟଙ୍କା ମଧ୍ୟ ଦେଇଛନ୍ତି।
ମୁଁ ଆଜ୍ଞା ଫଟେଇ ବାଡ଼ିଆ କଥା ନା ତମ ଯାହା ରିଲ କଟୁଛ କଟୁଛ ଆଜ୍ଞା, କହିଥିଲେ କଟନ ବୋଲି ଦେଖ କଟ ଦେଲେ, ଆରେ ମୁଁ ଝାଡୁ ମାରିବି।
ଆଉ
ମୁଁ ହାଡ଼ି ପିଲା ନାଇଁ, ମୋର ପେଟୁ ନାହିଁ ଆଜ୍ଞା।
ପେଷ୍ଟୁ?
ହଁ।
କିଏ ନାହିଁ ବୋଲି କହୁଛୁ?
ଏ ଯୋଉ ଧଳା ପେଷ୍ଟ କହୁଛ।
ଆଉ?
ମାନେ ପ୍ରେଷ୍ଟେଜ।
ହଁ, କିଏ ନାହିଁ ବୋଲି କହୁଛୁ?
ତମେ ଚାକିରି କଲାଣି, ଚାକିରି ଚାକିରି।
ଆଁ?
ଚାକିରି।
କି ଚାକିରି କରିବ ଛାଡ଼ି, ଜାଗାଟା ଝାଡୁ ମାରିବ କିଏ?
ଇଏ ଆମର ତାଙ୍କେ।
ତମ ତାଙ୍କେ ବୋଲି?
ମୋ ମାଇପ।
କୋଉଟା?
ଏଇଟା ନାଇଁ, ଏଇଟା ସାରିଲା ଆଜ୍ଞା।
ସାରିଲା କେମିତି ଦେଖ?
ମୁଁ କଣ କରିବି ଆଜ୍ଞା, ଇଏ 2 ମାସ ହେଲା ମାଇପ ହେପି ହେଇ ନାହିଁ କରୁଛି ଆଜ୍ଞା।
ହଁ।
ମୋର ବୁଦ୍ଧି ଭଲ।
ବୁଦ୍ଧି ଭଲ।
ହଁ ଆଜ୍ଞା, ମୋ ସ୍ତ୍ରୀ ମୁଁ ଡାକିଲେ ଆସୁନି।
ଡାକୁନୁ।
ତମେ ଆପଣ ଆଜ୍ଞା ଡାକନ୍ତୁ।
ତମେ ଆଜ୍ଞା ଆପଣ ଡାକନ୍ତୁ।
ତମେ ଆପଣ ଆଜ୍ଞା ଡାକନ୍ତୁ, ତମ ପାଟିରେ ଛେରିବ ନାଇଁ, ଡରିବ, ଡାକ।
ସାହୁକାର ଡାକୁଛନ୍ତି, ଡରିକି ଧାଇଁ ଆସିବ କି?
ହଁ ହଁ, ଡାକ।
ଆଁ?
ଡାକ।
ହେଲେ ତା ନାଁ ଡାକୁନୁ।
ତା ନାଁଟା ଆଜ୍ଞା ନାନୀ।
ନାନୀ କୁନି ଝୁନି ଏମିତି ନାଁ ଦେଇଛୁ?
କାହିଁକି ବୋଇଲେ ଆଜ୍ଞା, ପ୍ରଥମେ ଆମ ଗାଁ ଗହଳିରେ ଏତେ ଝିଅ ନଥିଲା ଆଜ୍ଞା। ପୁରୁଣା କାଳରେ କାରଣ ଝଟା, ଟଭା, ପାଟ, କମଳା, ଉପଠା ଡେଙ୍ଗୀ, ତଳସାର ବେଙ୍ଗିରି ମଧ୍ୟ ନାଁ ଥିଲା। ଆସ୍ତେ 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 ଝିଅ ସଂଖ୍ୟା ବଢିଲା। ଏ ଗୁରୁବାରୀ, ଶୁକ୍ରବାରୀ, ଝୁନି, ମୁନି, କାବେରୀ, ଲିଲି, ନାନୀ। ଆଜ୍ଞା 2023 ଚାଲିଛି, ମୁଁ କାବେରୀ ନାନୀ ବୋଲି ଲାଗୁଛି। 2025 26 ହେଇଯିବ, ଏତେ ଝିଅ ଜନ୍ମ ଯେ କାହା ନାଁ ଦାମ ଆଜ୍ଞା। କାହାକୁ 2ଟା 20, କାହାକୁ 6 10, କାହାକୁ 12ଟା 45, କାହାକୁ 3ଟା 15, କାହାକୁ ଆଳୁ, କନ୍ଧମୂଳ, ସାରୁ, କଜଳ।
ହେଲେ ନାନୀ ବୋଲି ଡାକିଦେଲେ ପଳେଇ ଆସିବ।
ଡାକ।
ଡାକିଦେଲେ।
ଡାକ।
ଏ ନାନୀ, ଚାଲେ ଚାଲେ।
ତମ ଘର ହେଇ ପଳେଇଯିବ, ତମେ ଘର ହେଇ ପଳେଇଯିବ।
ଆରେ ଡାକେ ବୋଲି କହୁଛୁ ମୂର୍ଖ ପିଲା, ଡାକିଲେ ଘରେ ପଶିବା କଥା କହୁଛୁ।
ନିଜର ମାଇପୁ ଡାକିଲେ ଡାକୁଛ।
କିଏ?
ନିଜର ତମେ ସେମିତି ଡାକିଲେ ଆସିବ?
ଆଉ?
ମୋର ଦେଖ।
କଣ?
ହେ, କଣ ଚୁଲି ଦେଖିବ ବାବୁ? ମୁଁ କଣ ଝିଅ ପିଲା ହେଇଛି କି?
ଆଉ?
ନା ମୁଁ କାଣ୍ଡ ନାକା ନଗଇ ଯାଇ ମୋର ଅଭିନୟ ଦେଖ।
କେମିତି ଡାକିବୁ? କଣ ଏଇଟା କି ଡାକରେ?
ଏ ଯୋଉ ଓଏ କଲି ଆଜ୍ଞା, ତା କାନରେ ବାଜିବ।
ଆଉ ପଛେ ତ
ଯୋଉ ପଛକୁ ଆମ୍ବିଳେ ହାମ୍ ହେନି ଆଜ୍ଞା, ଜଡି ସଡି ପଳା ହେ ଶାନ୍ତେ। ତମେ ଜାଣିଛ ଆଜ୍ଞା, ଆମ ଗଞ୍ଜାମର ପ୍ରସିଦ୍ଧ ନାଚ ଆଜ୍ଞା ଦଣ୍ଡ ନାଚ।
ହଁ, ଗଞ୍ଜାମ ଜିଲ୍ଲାରେ ପ୍ରସିଦ୍ଧ ନାଟ ହଉଛି ଦଣ୍ଡ ନାଟ।
ହେଲେ ଦୁର୍ଭାଗ୍ୟ ବିଷୟ, ଆଜିକାଲି କିଏ ଚଢେୟା ଆଉ ଚଢେୟା ଆଣିବେ ନା ଆଜ୍ଞା।
ହଁ।
20 30 ମାଇପି ସେନେ ମାରି ପ୍ରାୟ ପୁରୁଣା ସଂସ୍କୃତି ପୁରୁଣା ଅଂଶ ଲୋପ ପାଇଲା ଆଜ୍ଞା। ମୁଁ ଦଣ୍ଡ ଚଢେୟା ସରପଞ୍ଚ ଡାକି ସାର୍।
ଏ ପୁରୁଣା ସଂସ୍କୃତି ରଖିବା ପାଇଁ ଚଢେୟା ସ୍ୱରରେ ଡାକିବୁ କି ରେ?
ହଁ ଆଜ୍ଞା।
କାଇଁ ଦେଖିବା। ଆସ ଆସ ରେ କିରେ କେଳି ମକୁନ୍ଦର, କିରେ ରସିକ କୁଳ ମଣ୍ଡନା, ଆସ ଆସ ରେ।
ହେଲା ଲୋ ଝିଅ?
ହେଡ଼ି ଅଳିକି ହୋଇଛି ବା, ଅଳିକି ହୋଇଛି।
ହଉ, ଐଶି ଲକ୍ଷଣୀ ହେଇଥା, ପାତଲା ବାଲିରେ ସିନ୍ଦୁର ନାଇଥା।
ବୁଢୀ ହେଲା ପର୍ଯ୍ୟନ୍ତ ପିଲା ପାଉଥା, ତୋ ସିନ୍ଥିରେ ସିନ୍ଦୁର ଝଟକୁ ଥାଉ।
ହଉ, ଭଗବାନ ମଙ୍ଗଳ କରନ୍ତୁ ମା। କଣ ହେଲା କହୁଛୁ ମା?
ହଁ, ଇଏ ସାନ୍ତେ, ଆମର ତାଙ୍କୁ ଦେଖିଛ?
ତମର?
ଆମର ତାଙ୍କୁ।
ହଁ, ତମର ଆମ୍ବ ଟାଙ୍କୁ।
ହେ, ଏ ଅଦିନରେ କି ଆମର ତାଙ୍କୁ ପଚାରୁଛ ବା? ଅଶ୍ୱିନ ମାସରେ।
ଆଉ?
ମୋ ପତି।
ଗନ୍ଥାପଟି।
ଶୋଇ ପଡ଼ିବ ନା କଣ? ମୋ କାନ୍ତ।
ଏଇଟା କାନ୍ଥ?
ହେ, ଇଟା କାନ୍ତ ନାଇଁ।
ଆଉ?
ମୋ ସ୍ୱାମୀ, ମୋ ସ୍ୱାମୀ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଭବ ତୁମେ, ଭବ ତୁମେ।
ସେ ପୁରୀ ଧାମର ସ୍ୱାମୀ ନାହାନ୍ତି ଏ।
ଆଉ?
ମୋ ଭାଇ। ମାଷ୍ଟର ଆଜି ଆଖଡ଼ା ଘର ଆଇଲା, ମୁଣ୍ଡଟା ଖରାପ।
ତମେ ଚାରିଥର ଝିଅ ହେଲେ ହଇରାଣ ହବ ନା?
ହଁ, ତୋ ଖୋଇତା ହେଲେ ତାର ରୂପ ଗୁଣ କହିଲେ ସିନା ଝିଅ ଜାଣିବା।
ସାନ୍ତେ, ତା ରୂପବନ କହିଲେ ନା ଏ ଗାଁରେ ଆମର ମାଇପଗଳକୁ ଭାରି ଲାଜ ହେ ସାନ୍ତେ।
କଣ ଝିଅ ଲାଜ କରୁଛୁ?
କାହିଁକି ବୋଲେ ସେ ବାରିପଡା ତ ରୂପବନ କିଛି ସୁନ୍ଦର ନାହିଁ ଆଉ।
ନାଇଁ, ସୁନ୍ଦରଟାକୁ ଚାପୁ ଲୋ, ନାଇଁ, ସୁନ୍ଦରଟାକୁ ଚାପୁ ଶଳା ଗୁଣ ଦେଖେ କେତିକି କରୁଛି କାମ।
କାମ। କଣ କାମ?
ଆଜ୍ଞା, ଆଜି 2 ମାସ ହେଲା ଘରେ ଜମାରୁ ଶୋଉନି।
କୁଆଡେ ଯାଉଛୁ?
ଆଜ୍ଞା, ପ୍ରଥମେ ଆଜ୍ଞା ଆମର ଧାନ ତଳି ପଡ଼ିଲା ଆଜ୍ଞା, ତାପରେ ବର୍ଷା ହେଲାନି, ଏବେ କେନାଲରେ ପାଣି ଆଇଲା, ରୁଆ ସରିଲା ଆଜ୍ଞା। ଆଜ୍ଞା, ଆମର କେନାଲ ତଳେ ଆଖୁ 5 ଜଣ କରୁଛି ଆଜ୍ଞା। କେନାଲ ତଳେ ଆଖୁ 5 ଜଣ କରୁଛି ଆଜ୍ଞା।
ଆଖୁ, ଆଖୁ, ହଁ।
ଆଖୁ ମୋର ହଉନି ଆଜ୍ଞା। ମୋର ସରୁ ମୋଟରଟା ଦିନରେ ଭୋଲ୍ଟେଜ ହଉନି, ରାତିରେ ହେଲେ ପାଣି ମଡଉଛି, ଆହୁରି ମଝିରେ ମଝିରେ ଚଲଉଛି।
କଣ?
ଟେମ୍ପୁ।
ଓହୋ, ଏତେ ଜଞ୍ଜାଳ ଥାଇକିରି ଟେମ୍ପୁ ଗୋଟେ ରଖିଛୁ।
ଆଉ ଏପଟେ ଆଜ୍ଞା ଜରଡ଼ା ତୁମ୍ବା ସେଟା ଆଜ୍ଞା ଗିରିଶଲା ଗେଟ୍ ଗାଡ଼ି କାଟୁଛି ଆଜ୍ଞା। ଇଚ୍ଛାପୁର ମଙ୍ଗଳା ହାଟ କରୁଛି ଜାଣିଛ?
ଆଉ ଭଲ କଣ୍ଡିସନ ଥିବ।
ଫୁଲ କଣ୍ଡିସନ ଆଜ୍ଞା। ଯଦି ଭୁଲ ବଶତଃ କିଏ ମୋ ଟେମ୍ପୁରେ ଡେଲିଭରି ପେସେଣ୍ଟ ବସି ପଡ଼ିଲା ଆଜ୍ଞା, ପାତ୍ରପୁର ଯିବାର ଦରକାର ନାହିଁ, ବାଟରେ ହେଇଯିବ।
ହଇ ସାନ୍ତେ, ତା ରୂପବନ କହିବି ତ?
ହଁ।
ଜହ୍ନି ମଞ୍ଜି ପରି ଗୋରାଟିଏ, କେନ୍ଦୁ କାଠ ପରି ଦରଟିଏ, ଉଚ୍ଚା କହିବ ତାଳ ଗଛର ଅଧା, ଚିକଣ କହିବ ମଣିଷ ଭଳିଆ, ଏଇପରି ଟୋକାଟିଏ।
ଜହ୍ନି ମଞ୍ଜି
ତା ମୁଣ୍ଡଟା ହଣ୍ଡା ଭଳି, ଆଖି ଯାକ ତାଟିଆ ଭଳି, କାନ ଯାକ କୁଲା ଭଳି, ନାକ ଗଣେଶ ନାକ।
ଝିଅ।
ଆଉ ତା ଜୀବଟା କିପରି ଜାଣିଛ? ଶାବଳ ପରି ପୁରା ଏତେ ଲମ୍ବା।
ମୋର ଶାବଳ ପରି ଯିବ। କାଢିବି? ଧର ଟିକେ, ଧର ଭାଇ, ଧର।
ହଏ, ଏବେ କାଢ ନା, କଙ୍କର ରୁଟ ଘୁଷୁରିଲେ ପୁରା ଛିଡି ଦିଅ। ଚୈତ ମାସ ଦଣ୍ଡରେ କାଢିଅ, ରଖିଦେଇଥ ସାନ୍ତେ।
ଆଁ?
ଏଇପରି।
ଶୁଣି।
ହଁ।
ତତେ ଆଉ ଗୋଟେ କଥା ପଚାରୁଛି।
କେତେ ଖାଲି ପଚାରୁଛ ଗୋଟେ ଗୋଟେ ବୋଲି।
ମନ ତ ପଡ଼ିଲାନି। ହଁ, ସେ କଣ ମାଲ ପାଣି ପିଉଛି ନା ମା?
ସାନ୍ତେ, ସେ କଥା କାହିଁକି ପଚାରୁଛ ମତେ?
କଣ ହେଲା?
ଦିନ ରାତି ଖାଲି ମାଡିକି ଆକା ରହିଲା ବାରିପଡା ନେଇକି।
କଣ?
ମଦ ବୋତଲଟା।
ଆଁ?
ମଦ ବୋତଲଟା ହେ।
ଏ ଝିଅ, ତାର ଏମିତି ଗୋଟେ ପ୍ରକୃତି ହେଇଛି।
6କୁ 3 ହେଲା ଏକା ଗାଡି ଚଢି ବୋଲି କହୁଛି, ନହେଲେ ନାଇଁ କରୁଛି। 6କୁ 3 ହେଲା ଏକା ଗାଡି ଚଢିବି, ନହେଲେ ନାଇଁ କରୁଛି।
ତୁ ଯୋଉ ପ୍ରକାର କହିଲୁନୁ, ସେମିତି ଲୋକଟା ଏବେ ମୋ ସହିତ ବିଜି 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 ହଉଥିଲା।
ହଁ। ବିଜି ବିଜି ଅଛି, ବିପି ଅଛି, ଆଉ ଟିକେ ବିପି ଉଠେଇ ଦହ ତମର।
ସେ ଛାଡା ଲାଗୁଛି ବୋଲି କହିଲା।
ହଁ।
ଆ ପୋଖରୀଟା ଦେଖେଇଦେଲି, ପୋଖରୀ ପଟେ ଯାଇଛି, ଆସିନୁ।
ସାନ୍ତେ, ଏ ଗାଁକୁ ମୁଁ ଦିଥର ଆସିଲି, ପୋଖରୀଟା ମୁଁ କପଟ ଜାଣିପାରୁନି ତ।
ପୋଖରୀ ଚାରିପଟେ ଅଛି କଣ?
ଚାରିପଟୁଳି ଅଛି।
ହଁ।
ହେଲେ ମୁଁ ତାକୁ କପଟ ଯିବି ଚିହ୍ନିବି ହେ?
ଆଁ?
କପଟ ଗଲେ ମୁଁ ତାକୁ ଚିହ୍ନିକି ଆଣିପାରିବି।
ସେପଟେ ଯାଉନୁ।
ଏପଟେ ପୋଖରୀଟା ସତ କହୁଛ ତ?
ହଁ।
ଆଉ କାଲି ଭଳିଆ ସେ ଗାଁ ଭଳିଆ ପଠେଇ ଦ, ଘୁଷୁରି ଯାକ ମୋ ପଛରେ ଖାଲି ଧାଇଁ ହଉଛନ୍ତି।
ଯା।
ଗଲେ ଆଣି ତ।
ହଁ।
ଯିବି।
ଯା।
ଏପଟେ ଯାଇକି ଆଉଥରେ କପଡ଼ା I.
ଆଁ?
ଏପଟେ ଯିବି କପଡ଼ା I.
ଯୋଉପଟେ ଯିବୁ ସେପଟେ ଏକା ଅଛୁ।
ପିଲା କହୁଛି ଯୋଉ ପଟେ ସୁବିଧା ସେପଟେ ଯିବି।
ହଁ, ଯା।
ଏମା ଗାଁ ସାରା ବୁଲି, ଏମା ଗାଁ ସାରା ବୁଲି ବୁଲି ମୋର ଘଟଣା ହଇଲା ଭାରି ସାଉ। କୋଉଠି ଥୋଇବି ଆଉ, କୋଉଠି ଥୋଇବି ଆଉ, କୋଉଠି ଥୋଇବି ଆଉ, କୋଉଠି ଥୋଇବି ଆଉ। ହଁ, ଏ ସାନ୍ତେ, ଏ ଗାଁ ସାରା ପୁରା ଖୋଜି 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 ବୁଲି ବୁଲି।
ପାଇଲିନି ତ।
ପାଇଲୁ ନା ପକତା କଲୁ?
ଜନ ହାଇ ଶାନ୍ତି, ଡ୍ରାଇଭର ସିଆଡ଼େ ପୁରା ବନ୍ଦ।
ବୋଲେ ସବୁ ପାର୍ଟିରେ ସବୁ ଦିଟା ତିନିଟା କାମ କରିବାର ଅଛି ନହେଲେ।
ହଁ, ତିନି ଚାରିଟା କାମ ହଉଥିବାର ଅଛି ଜଣଙ୍କ ହାତରେ। ସତ କଥା ଆଗା ସାନ୍ତେ। କାଇଁ ମୁଁ ତାକୁ ଚିହ୍ନିକି ବାହାର କରି ପାରିଲିନି ତ, ଖୋଜିକି ବାହାର କରିପାରିଲିନି ତ।
ଦେଖିପାରିଲୁ?
ନାଇଁ। ତାକୁ ଖୋଜି ଖୋଜି ମୋ ପିଲା କଥା ହେଲେ ମୁଁ ଭୁଲି ଯାଇଛି ସାନ୍ତେ।
ଛୋଟ ଝିଅଟା ତୋର।
ଆଜି କାବେରୀ ଯାଇଥିଲା, ପଚାରୁନ, ଟିକି ପିଲାଟି ଅଛି।
ହଁ, କଣ କରୁଛୁ ଝିଅ?
ସେ ପିଲାଟା କଣ କରୁଥିବ ଜାଣିଛ? ଘରେ ମୋର ପିଲା ଏକଲାଟି ଅଛି, କାନ୍ଦୁଥିବ ରାଉ ରାଉ ସାଉ, କୋଉଠି ଥୋଇବି ଆଉ, କୋଉଠି ଥୋଇବି ଆଉ, ଗାଁ ସାରା ବୁଲି ବୁଲି ମୋର ଘଟଣା ହଇଲା ଭାରି ସାଉ, କୋଉଠି ଥୋଇବି ଆଉ, କୋଉଠି ଥୋଇବି ଆଉ, କୋଉଠି ଥୋଇବି ଆଉ, କୋଉଠି ଥୋଇବି ଆଉ। ହଇ ସାନ୍ତେ, ମୋ ପିଲା କାନ୍ଦୁଥିଲା, ତାକୁ ବୁଝା ସୁଝା କରିକି ଆସିଲି। ହେଲେ ବଡ ଦୁଃଖର କଥା ଏ ସାନ୍ତେ।
କି କଣ ଝିଅ କାନ୍ଦି ପକଉଛୁ?
କାନ୍ଦିନି କିଏ? ମୋ ଦୁର୍ଗା ଭାଇ ଆଜି ଯାଇଥିଲା ମୋ ଘରକୁ ଯେ ଚାଟୁ ପାଣି ହେଲେ ମୁଁ ଦେଇପାରିଲିନି ହେ।
କି?
କିଛି ତ ନାଇଁ, ବାରିପଡା ମଦୁଆକୁ ଗଞ୍ଜୁଆ ଆଉ ଏଡା ହେଲେ ରାଣୀ ଭାଡିଆ, କିଛି ନା, ମୁଁ କୋଉଠୁ ଆଣିକି ଦେବି ହେ ସାନ୍ତେ?
ଆଉ କିଛି ତ ଦବା କଥା।
ହଁ। ସାନ୍ତେ, ଶୁଣ, ଏ ଗାଁକୁ ଆଜି ନାଚକୁ ଆସିଲେ ଆଜ୍ଞାର ରୁଟି ଭାତ ଡାଲି ତରକାରୀ ସବୁ ଦେଲେ, ସବୁ ଖାଇଲୁ। କାଲିକି ସାନ୍ତେ ଘରକୁ ପଳେଇ ଗଲେ, ଆଉ କିଛି ନାହିଁ ସାନ୍ତେ ଖାଇବା କଥା।
କେମିତି ଆଉ ଚଳିବ?
କେମିତି ଚଳୁଛୁ ବୋଲେ, ସେ ବାରିପଡାକୁ ତ ଖାଲି ଯାଉଥିଲେ ଭଲ, ମତେ ତ ଖାଲି ଲାଉଥିଲେ ଏକା ଭଲ।
ମୋର ଆଜ୍ଞା, ମୋର ସବୁଦିନ ଯାଉଥିବ ବୋଲେ ମୋର ମନ ଆନନ୍ଦ ଆଜ୍ଞା, ପେଟ ଭରି ଖାଇଦେବି। ଆକୁ ନାଉ ତରକାରୀ ନହେଲେ ମୋର ଖାଇ ହଉନି ଆଜ୍ଞା। ମୁଁ
ବାରିପଡା ତ ହେଡି ଖାଇବାରେ ହାରିଅନି, କାମରେ ପାରିଅନି।
ଆକୁ ସବୁଦିନ ନାଉ ତରକାରୀ ଦେଲା ମନ ଶାନ୍ତି ହବ ଆଜ୍ଞା।
ବୋଲେ ହଇ, ଆଉ କିଛି ତ ନଥାଉଛି, ତାକୁ ଲାଉଥିଲେ ଭଲ, ମତେ ଯାଉଥିଲେ ଏକା ମତେ ଭଲ। ଯାଉ ହେ ବୋଲେ କଣ ତମେ ବୁଝୁଛ? ମାଣ୍ଡିଆ ଚୁନା ଯାଉ ନାହିଁ କି ଆଜ ଟିକେ ଖାଉଛନ୍ତି ସେଟା, ଆଉ ତମେ ମାଷ୍ଟରଟା ନ ବୁଝି। ସାନ୍ତେ, ଆମେ କେମିତି ଚଳୁଛୁ ଜାଣିଛ? ଦିଅଡ଼ା ମାଣ୍ଡିଆ ଦାଣ୍ଡରେ ଶୁଖିଛି, କେତଳ କରିବି ଆଉ ଏ ସାଉ, କୋଉଠି ଥୋଇବି ଆଉ, କୋଉଠି ଥୋଇବି ଆଉ, କୋଉଠି ଥୋଇବି ଆଉ, କୋଉଠି ଥୋଇବି ଆଉ। ହାଇ ସାନ୍ତେ, ଓହୋ, ମୋ ଅବସ୍ଥା କଣ ହେଲା ରେ ଭଗବାନ!
କଣ ହେଲା?
କଣ ହେଲା ବୋଲେ, କାଲି ଘୁଷୁରୀ ଚାରିଟା ମୋ ପଛରେ ପଡିଥିଲେ, ଆଜି ବିଲେଇ ତିନି ଚାରିଟା ମୋ ପଛରେ ପଡି ଯାଇଥିଲେ ସାନ୍ତେ। ଖୋଜି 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 ଆଇଲି, କାଇଁ ମୁଁ ତାକୁ ଦେଖିଲିନି ତ।
କୋଉ ପଟେ ଗଲୁ କି?
ଏପଟେ ଏକା ଗଲି ହେ।
ଆସିଲୁ କୋଉ ପଟେ?
ଏପଟେ ଏକା ପଳେଇ ଆସିଲି।
ଯୋଉ ପଟେ ଗଲୁ ସେପଟେ ଆସିଲୁ?
ହଁ।
କେମିତି ଆସିଲୁ ଝିଅ ସେ ରାସ୍ତାରେ? ମୁଁ ସ୍ୱର୍ଗରୁ ପଡ଼ିଗଲି।
ହଇ ସାନ୍ତେ, ମୁଁ ତ ତମେ ଯେମିତି କହିଲ ସେମିତି ତମ କଥା ଶୁଣିକି ଗଲି, କାଇଁ
ଦେଖି ଏ ଚେରି ପଛପଟେ ବସି ଦେଖିତି, ଡିସ୍କୋ ଭଳିଆ ସେଟା ହେଇଥିବ।
କଣା ବିଲେ। ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେ ମେଘରେ ସାଥୀକୁ ଭିଜେଇ ଦବୁ। ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେ ମେଘରେ ସାଥୀକୁ ଭିଜେଇ ଦବୁ। ଭିଜିବାକୁ ଆଏ ସେ ଭଲ ପାଏ, ଖୁସି ହେଲେ ପ୍ରେମରେ ମତେ ଭିଜାଏ, ସେ ଭିଜିଲେ।
କଷ୍ଟରେ ଦେଖିଲି, ଯାହା ହଉଛି ହଉ।
ଦେଖିଲୁ?
ସାନ୍ତେ, ଏଇଟା ମୋର କାଣେ ହବ ହେ? ଏ ଗାଁର ଇଏ ବାଇଆଟା।
ବାଇଆ।
କିଏ ଭାଇ ବେ?
ଆରେ।
ରେ ନାରୀ ଛାର ଜଣା ଗଲା ଏଥର, ଜାଣିଲି ଲୋ ଏଥର। ନ ମାନି ଗିର କିମ୍ପା ମୋହର ଗଲୁ କିମ୍ପା ମୋହର ଗଲୁ ଘଇତା ଘର କେଉଁ ପ୍ରକାରରେ ନାରୀ ଛାର ଜଣା। କିଏ ବେ? କିଏ ଭାଇ ବେ? ଆ ଭାଷା ଶୁଣିବ ମାଇପ, ଠିକି ମାର ଦେ। ଆଉ ଯାତ୍ରା ଚାଲିଛି ମଧ୍ୟରେ ପାଣି ମିଶାଇ ଦେବେ, ଗୋଡ଼େଇ ଗୋଡ଼େଇ ହାଣି ଦେବେ। ତୋ ଘଇତା ଯେତେବେଳେ ଗାଁକୁ ଆସିଲା ଲୋ, ଏ ଗାଁ ମାନେ ତା ଘର ଦଉନଥିଲେ, ମୁଁ ସତାକୁ ଚା ଦେଇଥିଲି। ଏବେ ଭାଷା ବାସି ବାବୁ ହେଇଗଲେ ଦେଲୋ। ସତେ ଡାକିଲ, ଭଲ କଲ। ଯାହା ପଚାରିଥିଲା ପଚାରିଲ, ଭଲ ପଚାରିଲ। ହେଲେ ଶେଷରେ ଟେକା ପଥର ମାରିବା କିଛି ବାହାରିଲାନି। ଭାଇ ଭାଇ ଭାଇ, ଜାଣିଥ ତ ଟେକା ମାରିଦବ, ତାହେଲେ ମଧ୍ୟ ପଥର ତ ହେଇ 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 ହେଇ। ଆଜ୍ଞା, ମେଘ ନାହିଁ, ବର୍ଷା ନାହିଁ, ଖାଲି କୁଆ ପଥର ପଡୁଛି ଆଜ୍ଞା। ଏ ଭାଇ, ଏ ନମସ୍କାର ଆଜ୍ଞା, ନମସ୍କାର ଆଜ୍ଞା।
ଆରେ ଆରେ, ଗାୟକ ବାୟକ ଏମାନଙ୍କୁ ହାତରେ ନମସ୍କାର କରେ ନା ଗୋଡ଼ରେ?
ଆ ଦୁର୍ଗା ବାବୁ, ଭଲ ଅଛ? ଏଇଠି ବାବୁ ଆଜ୍ଞା, ରାତି ବାହାରି ଟେମ୍ପୁରେ କୋଡ଼ି ମାପି ଧରି ବୁଲୁଥିବ ଆଜ୍ଞା। ନମସ୍କାର ଆଜ୍ଞା।
ଆରେ ଦେଖେ, ତମର କିଏ ଆସିଛନ୍ତି ଦେଖି।
କୁଆଡେ?
ବୋଲେ ଜାଣିନୁ?
ନାଇଁ ତ।
ତୋ ପଛପଟେ।
ପଛପଟେ ଗାଈଟା ଆଜ୍ଞା।
ବୁଲିକି ଦେଖେ।
ଏ ଗାଈ କାର? ନାଇଁ ନାଇଁ।
ଗାଈ ଗଉଡ଼ର।
ଏ ସାଇରେ କେତେ ଗଉଡ଼ ଅଛି ଆଜ୍ଞା? ନାଇଁ ନାଇଁ। ଆଙ୍କେ କାଙ୍କେ।
ଆଙ୍କେ?
କାଙ୍କେ।
ତୋ ଭାରି ଯା।
ଯା ବାହାର ଯା।
ଦେଖେ।
ତମ ବାହାର ଯା, ମୁଁ ପେଲି ଗାଡ଼ି।
ବୋଲେ ବୁଝିପାରିଲୁନୁ?
ଆଉ କଣ ବୁଝି?
ଥରେ ଭାରିଯା ବୋଲେ ତାକୁ ଠିଆ ନତ ମାରି ଘୋଟୁ।
ହଁ।
ଆରେ ଅଯୋଗ୍ୟ ତୋର କୁଟୁମ୍ବ।
ଏ କୁଟିଯିବ।
ବସି ପଡ଼ିଲାନି।
କଣ ସେଠି ଛାନ୍ଦ ଚଲେଇଲା, ଛାନ୍ଦ ପରା ଚଲେଇଲା ଆଜ୍ଞା। ଭାସି ଆଜ୍ଞା, ଦେଖ ଆଜ୍ଞା, ଆଜ୍ଞା ଦେଖ ଆଜ୍ଞା, ମୋର ଗୋଟେ ଆଜ୍ଞା, ଗୋଟେ ନାଇବ ଆଜ୍ଞା, ଦେଖ ଭାସିବି ଆଜ୍ଞା ମୁଁ। ଆଜ୍ଞା, ତମ ଜୁହାର କରୁଛି ଆଜ୍ଞା, ଦେଖ ତାକୁ ଚଲେଇଲେ ଆଜ୍ଞା। ଭୁବନେଶ୍ୱର ପଳେଇ ନା ଆନ୍ଧ୍ରା ପଳେଇବ?
କଣ ହେଲା, ତମର କଣ ହଉଛି?
ମୁଁ ମରିଯିବି।
ଆଁ?
ମୁଁ ମରିଯିବି ଆଜ୍ଞା।
ମରିଯିବ? ଦୌଡ଼ ଦେଇକି ମରିଯାଅ ସେଇଠି।
ଆଜ୍ଞା ଆଜ୍ଞା ଆଜ୍ଞା, କଣ ଚେଷ୍ଟା କର ଆଜ୍ଞା।
ହଏ।
ଆଜ୍ଞା।
ହଏ, କାଣ ଏମିତି ରାଗିକି ବଇଛ ହେ? ଆରଥର ଆଇଥିଲେ ଯେ ଏଡ଼େ ସୁନ୍ଦର ଦୁଃଖ ସୁଖ ହଉଥିଲେ, ଏଥର କଣ ଏମିତି ହଉଛି ବା, ଏମିତି ଲାଜ କରୁଛ?
ଆଜ୍ଞା, ଦେଖ ଆଜ୍ଞା।
କଣ ହେଲା?
ଆରେ ଆଜ୍ଞା, ଖାଇବ ଟିକେ।
ସାନ୍ତେ, ତାଙ୍କ କଥା ଶୁଣ ନା, ମୋ କଥା ଶୁଣ। ଆରଥର ଆଇଥିଲେ ଯେ ଆଙ୍କକୁ ମୁଁ ଭଲ ପାଇକି ଯାଇଛି ଏଇଥିରୁ।
ହଁ।
ହେଲା, ଆଙ୍କର ମୋର ଭଲ ପା ବି ହଉଛି ନା।
ହଁ, ପାଇକିରି ପୁରା ଭଲ ଖାଉଥିଲା।
ହଁ, ଢେଙ୍କାନାଳ ଯା ହେଲେ ସିଏ ସମ୍ଭାଳ।
ଆଜ୍ଞା, ଦେଖ ଆଜ୍ଞା, ତମ ଦିନରେ ଉଠେଇବି, ତମ ଦିନରେ ଉଠେଇବି।
ହଏ।
କଣ ରେ?
ଫଟୋ।
ଛାଇ ହଉଛି, ଉଠିବନି।
ହଏ, ଆଗରେ ତ ଆସିଥିଲେ ଯେ କେତେ ସୁନ୍ଦର କଥାବାର୍ତ୍ତା ହେଇଥିଲ, ଏବେ କଣ ହେଲା ଏମିତି ଲାଜ କରୁଛ ହେ? ହେଇନି ଆଉ କଣ ଏମିତି ଲାଜ କରୁଛ? ହଏ, ଟିକେ ଆସ ହେ।
ହଁ, ଡାକେ।
ଜୁଡ଼ା
ଖାଇ ଖାଇ ଡାକେ, ଖାଇ ଡାକେ।
ଆସ ହେ।
ଖାଇ ଡାକେ। ଆଉ ନ ଖାଇବ, ଖାଇ ଡାକେ, ଖାଇ ଡାକେ।
ଆଉ ନ ଖାଇଅ, ଭଲ ଲାଗିଲେ କାଲି ଆଇଅ। ଆଉ ନୁହେଁ।
ଉଠି ପଡ଼ିଲା ଆଜ୍ଞା।
ତୁମକୁ ପାଇ ମୁଁ ଖୁସିରେ ପାଗଳ ଆଜି, ଦୁନିଆ ଜାଣିବ ଜିତିଲି ପ୍ରେମର ବାଜି। ମନ ହୁଏ ହୁକୁ ହୁକୁ ହାଏ, ହୁକୁ ହୁକୁ ହାଏ, ତୁମରି ବାହୁରେ ନିଜେ ମୁଁ ଯିବି ମୁଁ ସହି, ତୁମ ବିନା ମତେ କେହି ପାରିବେନି ଖୋଜି। ମନ ହୁଏ ହୁକୁ ହୁକୁ ହାଏ, ହୁକୁ ହୁକୁ ହାଏ, ହୁକୁ ହୁକୁ ହାଏ।
ଆରେ।
ଆଜ୍ଞା।
ଡାକିଦେ ତାକୁ, ଡାକିଦେ କହି।
ସାନ୍ତେ।
ଆଲୋ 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 ଆଲୋ।
କାଉଳିଆ ଲାଗିଛି କି?
ହମ୍ବା।
ଏ ଏ ସରି।
ହେରି ଶୁଣ।
ଆସୁନି ଆଜ୍ଞା, ମତେ ପିଲା ଆଜ୍ଞା କୁକୁର କାମୁଡୁଥିଲା ଆଜ୍ଞା।
କାମୁଡ଼ିଥିଲେ ନା?
ଏ ଯୋଉ ଡିଜେ ଲାଇଟ୍ ବଳ ବାହାରି ପଡୁଛି ଆଜ୍ଞା।
ହଁ।
ହଁ ଆଜ୍ଞା, ଆସୁନି ଆଜ୍ଞା।
ଏମିତି ଆସିବନି।
ଆଉ କି ନାଇଁ?
ସିଏ କଟକ ସହର ଝିଅ।
ମୁଁ ଗଞ୍ଜାମ ପିଲା।
ଆଁ?
ମୁଁ ଗଞ୍ଜାମ ପିଲା।
ଗଞ୍ଜାମ ପିଲା।
ରାତ୍ର ବିବାହ, ସକାଳୁ ପିଲା, ଜାଣିଛ?
ଶୁଣି, ଆରେ ତାକୁ ମନୋରଞ୍ଜନ ଟିକେ କରିକି ଡାକେ ହେଲା।
ଏ ଟେକା ମାରି ଛଡେଇ ଦେବି ଆମ୍ବଲ, ତୁ ଚାପି ଚାପି ଖାଉବୁ।
ମୁଁ ଖାଉନି ହେଲେ ଚାପି ଚାପି।
ହଁ, ଲେମ୍ବୁ ହେଲେ ଚାପି ଦଉଛୁ ନା ଖାଉନୁ?
ଏମିତି ନାଇଁ ରେ।
ଖାଉଛୁ।
ତାକୁ ଦିଲଖୁସ କରି ଡାକେ।
ଆସୁନି ଆଜ୍ଞା।
ହ୍ୟାଲୋ।
କଣ ହେଲା ହେ?
ଆରେ।
ମାଧ୍ୟାର ବାପା।
ଆରେ ତାକୁ ସେ ଯୋଉ ମହାପୁର କଥା କହୁଛି।
ଇଆଡ଼େ ଇଆଡ଼େ, ଆମର ଏଠି ହରିଅର୍ଜୁନ ବିଜେ କରି।
ଏଠିକି ହଳଦୀ ଅର୍ଜୁନ ଆଏ।
ଯୋଉ ମହା ଦେଖିଲୁ ଭୀମ ତଳଟା।
ଓହୋ, ମହାଭାରତ ହବ ଏଡେ।
ଭୀମ ତଳଟା।
କଣ ତଳର ପରମ?
ଆଜ୍ଞା, କଣ ନାଁ କହୁନୁ ହେ?
ଅର୍ଜୁନ, ଅର୍ଜୁନ।
ହଁ, ଅର୍ଜୁନ, ଅର୍ଜୁନ। ସେ ଆସିଲା ପୂର୍ବରୁ ଏ ଜାଗାଟା ଟିକେ ସଫା କରିଦେ। ମୁଁ ଆଜ୍ଞା ଟିକେ ତରକାରୀ ଖାଇ ପକେଇବା, କୋଠ ଯାଇ ଆରାମ ଶୋଇପଡ଼ିବ।
ଖାଲି ଖାଉତା ଶୋଉତା, ଖାଉତା ଶୋଉତା ଖାଲି।
ଖାଇକି ଶୋଇଲେ ପାରେ ନା।
ହେଲା, ଏତେ କାଣେ ଦେହ କାଟୁଛ ବା? ଏତେ କାଣେ ଦେହ କାଟୁଛ?
ତୁ କାଟୁଛୁ, ମୁଁ କାଟିବାକୁ କିଛି।
ମୋର ସାହସ ବାହାରି ପଡୁଛି ଦେହ, ମୋ ତାର ସେ ବାହାରି ପଡୁଛି। ହେଲେ ମୁଁ ଝାଡୁ ଦେବି ତ?
ହଁ।
ମଦ ଛାଡିବ?
ମଦ?
ହଁ।
ସମୟ ପରେ ତୋତେ ଛାଡ଼ିଦେବି, କିନ୍ତୁ ମଦ ଛାଡ଼ିବାର ନାହିଁ, ଜାଣିଛୁ? ନାଇଁ, ଛାଡ଼ିଦେବି, ଛାଡ଼ିଦେବି। ମୂଲ୍ୟ ଧ, ମୂଲ୍ୟ ଧ, ମୂଲ୍ୟ ଧ।
ମୋ ମାଡ଼ ଯିଏ ଖାଇଛି ସିଏ ଖାଇଛି।
ମୂଲ୍ୟ ଧ ଲୋ, ତୁ ଜାଣିଛୁ? ହଁ।
ହେଡ଼ି।
ତୁ କେତେ ଟଙ୍କା ଦେଇଦେ ଆଇଲାଣି।
ଗଞ୍ଜେଇ, ଗଞ୍ଜେଇ।
ଗେଞ୍ଜେଇ।
ଗେଞ୍ଜେଇ ନୁହଁ, ଗଞ୍ଜେଇ।
ହଁ, ଗଞ୍ଜେଇ ଛାଡ଼ିଦେବି ଲୋ।
ଛାଡ଼ିବ?
ହଁ, ଛାଡ଼ିଦେବି ଲୋ।
ଆଫିମ?
ଅପମାନ ଛାଡ଼ିଦେବି ଲୋ।
ଗୁଡୁ ଗୁଡୁ ସୁଟୁ?
ସୁଟୁ ଚାଲି ମୋ ପୁଟି ହେଇଛି ନି।
ତମେ ମରିଯା।
କି ତୁ ମରିଯାଉନୁ।
ମୁଁ ମାନେ ତମେ କାହାକୁ ରଖିବ?
ଓ ସାନ ଭଉଣୀ ଆଣିବି।
ଖାଲି ତ ବାଡେ ପିଟି ହଉଥିଲା ଆଉ ସିଏ ମଲେ।
ତୋ ବଡ ଭଉଣୀ କି?
ସିଏ ମରିଗଲେ।
ଏ ତୋ ଭାଇ କି?
ମୋ ଭାଇ କି ଆଣିକି, ମୋ ଭାଇ କି, ମୋ ଦୁର୍ଗା ଭାଇ କି ଆଣିକି କିଏ କରିବ?
ତୋ ଭାଇ କି ଆଣି ମୁଁ ଆଚାର କରିବି, ତୋର କି ଲୋ?
ମୋ ଭାଇ ମରିଗଲେ।
ତୋ ଭାଇରି ମାଇପକୁ?
ଖାଲି ତ ତୋ ପଛରେ ବାଡେ ପିଟି ହଉଥିଲା, ସିଏ ମଲେ।
ଏ ଫୋନ କରିବି।
କାଇଁ କରିଛି?
ସେ ମଲେ, ତା ଶାଳୀ କି?
ସିଏ ମରିଗଲେ।
ତୋ ମାଉସୀର ଝିଅକୁ?
ସିଏ ମରିଗଲେ।
ତୋ ମାମୁର ଝିଅକୁ?
ସିଏ ମରିଗଲେ।
ତୋ ଶାଶୁକୁ?
ସିଏ ମରିଗଲେ।
ତୋ ନଣନ୍ଦକୁ?
ଏ।
ଜାଣିଛୁ, ଘରେ ପଡ଼ିକି ନଙ୍ଗଳା କରିବା ଜାଣିଛୁ?
ବାଡ଼ା ନା ବା। ଗୋଟେ ରାଉଣ୍ଡ ମାରିଲା ଆଗା ଝାଳ ହୋଇ ପଡିଥିବ।
ଦେଖୁ ଦେଖୁ ଲୋ।
କାହିଁକି?
ଧରିବି ତ ଧରିବି।
ନାଇଁ, ଏଇ ଶୁଣ ରେ, ଶୁଣି, ତୋ ନିଶା ହେଇଗଲାଣି ନା କଣ?
ନାଇଁ, ତମକୁ ହଉନି, ମତେ ନିଶା ହଉଛି ନାଇଁ।
ମତେ କୁଆଡେ?
ତମକୁ ହଉନି, ତମକୁ ହଉନି, ମତେ ହେଇଯାଉଛି।
ହରିପଡ଼ା ଜୋର ଛୁରୀ ପଦା ପକଉଛି ଦେ। ଆତିଲେ ଆତିଲେ ସାଙ୍ଗ ହନା ବେଲେ ହଉଛ ପରା ହେ, ଆହୁରି ଜୋର ଛୁରୀ ପଦା ପକଉଛି।
ଆରେ ତା ଶାଶୁ କଣ ହବ ତୋ?
ମୋ ମାଇପ ହବ।
ତା ନଣନ୍ଦ?
ଶାଳୀ ହବ।
ବଢିଆ ଲେଖା, ଫାଣ୍ଟାଷ୍ଟିକ।
ଆରେ ତା ଶାଶୁ ତୋ ମା।
କଣ ଲାଗେ? କଣ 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 କଣ?
ତା ଶାଶୁ ତୋ ମା ରେ।
ଆନନ୍ଦ।
ଭଉଣୀ।
ହେ ମୋର କଣ କଟା ପାର୍ଟି ଆଜ୍ଞା, ହେ ମୋର କଳିମଡ଼ା ପାର୍ଟି, ମୋର ଉପରେ କିଏ କଣ କାଟିବନି କି କଳି ମଳିବନି କି ମା ଭଉଣୀଙ୍କ ଅଭଦ୍ର କହିବନି ଆଜ୍ଞା। ହେ ମୋର ମା ମାଉସୀ ମାନେ, ମୁଁ ତମକୁ ଜୁହାର କରି କହୁଛି, ମୋର ଉପରେ ଯିଏ ବେଳୁ ମଦ ଖାଇ ଯାଉଥିବ ତାକୁ ଗୋଡ଼େଇ ଗୋଡ଼େଇ ଛାଞ୍ଚୁ ମୁଣ୍ଡର କିଳେଇ ଖାଇବାଡ଼, ତାପରେ ଲେଖା ବୁଝିବା ଆଜ୍ଞା। ମଦ ମରେ ମରିବ ଦର ଆଜ୍ଞା, ଦରିଦ୍ର ଆଜ୍ଞା, ମଦ ଖାଇବା ମହା ଡେଞ୍ଜର। ଶୁଣନ୍ତୁ ଆଜ୍ଞା, ଆମର ଯୋଉ ଆଗକୁ ଆସିବ ଦଶହରା ଆଜ୍ଞା, ଦଶହରା ପାଇଁ ଯେଉଁ ଭାଇମାନେ ମଦ ଖାଉଛନ୍ତି ତାଙ୍କ ପାଇଁ ତିନିଟା ଅଫର ଅଛି ଆଜ୍ଞା। ତିନିଟା।
କଣ କଣ ଅଫର ଅଛି?
ମଦୁଆ ଲୋକକୁ କଣ ରେ, କେତେ ଭଲ ହେଲେ ମଧ୍ୟ ମଦ ପିଇଦେଲେ ଗଲା।
ନାଇଁ ଆଜ୍ଞା, ତିନିଟା ଅଫର ଅଛି ଆଜ୍ଞା।
କଣ ଅଫର କଣ?
ଆଜ୍ଞା, ଯେଉଁ ଭାଇମାନେ ମଦ ଖାଉଛନ୍ତି ତାଙ୍କେ କେବେ ବୁଢା ହେବେନି।
କେମିତି?
କି ଜାଣିଛ ଆଜ୍ଞା? ଆଜ୍ଞା, ମଦ ପିଇ ପିଇ ଭେଣ୍ଡିଆ ସମୟରେ ମରିଯିବେ, ବୁଢା ହବ କୁଆଡୁ କହୁନ ଆଜ୍ଞା?
ଓହୋ, ସତ କଥା।
ଆଜ୍ଞା, ଦ୍ୱିତୀୟ ଅଫର ଆଜ୍ଞା, ଯେଉଁ ଭାଇମାନେ ମଦ ଖାଉଛନ୍ତି ତାଙ୍କ ଘରେ କେବେ ଚୋର ପଶିବନି।
କେମିତି?
ଦେଖ ଆଜ୍ଞା, ମଦ ଖାଇକି ମୋର ପିରି ମାଇପର କାନ୍ଦ ନାକରେ ଖାଇଦିଅ ଆଜ୍ଞା। ଏଇଟା ଜାଣିଦ ମଦୁଆ ଘର, ଚୋରକୁ ପେଲି ପେଲି ପଠେଇବ ଆଜ୍ଞା, ଚୋର ଯିବନି ଆଜ୍ଞା। ଶେଷ ଅଫର ଆଜ୍ଞା।
କଣ?
ଯେଉଁ ଭାଇମାନେ ମଦ ଖାଉଛନ୍ତି ତାଙ୍କର ବେଶୀ ଗାଈ ଗୋରୁ ଛେଳି ମେଣ୍ଢା କୁକୁର ସାଙ୍ଗ।
କେମିତି?
ଦେଖ ଆଜ୍ଞା, ମଦ ଖାଇକି ଆସିବ ଆଜ୍ଞା, କୋଉ ରୋଡ ତଳେ ଶୋଇବ ଆଜ୍ଞା, କୁକୁର ମୁତିବ, ଛେଳି ହଗିବ, ଷଣ୍ଢ ମୁତିବ ଆଜ୍ଞା। ଜୀବନ ଆପଣଙ୍କର, ବିଚାର ମଧ୍ୟ ଆପଣଙ୍କର। ଆଲୋ ଆଲୋ, ତୁ କେତେ ଭଲ ଲୋ, ମଦ ଛାଡ଼ିଦେଲେ କଣ ଖାଇବୁ?
ମଦ ଖାଇଲେ ତମେ ଗୁଅ ଖାଇବ?
ନାଇଁ ନାଇଁ ନାଇଁ, ଭୋ ଖାଇବିନି। ଆଉ କଣ କହିଲ?
ନାହିଁ ମାଧ୍ୟାର ବାପା, ତମେ ମୂଳା।
କେବେଲେ ପଇ ଦେଇ ଘର ମୂଳା କେବେଲେ ଶୁଣୁ, ଘର ଭାଙ୍ଗଲା ଘର ଭାଙ୍ଗି ଦବ।
ଆଉ ଶାଗ ଭଜା ପଖାଳ ଭାତ।
ହଁ, ଏଠି ଯାହା ତୁ କହିବୁ ତାହା ମୁଁ କରିବି, ସିନେମା ଦେଖାଇ ନେବି। ଯାହା ତୁ କହିବୁ ତାହା ମୁଁ କରିବି, ସିନେମା ଦେଖାଇ ନେବି। ଘରକୁ ଆସିଲେ ରୋଷେଇ ନ କରି ହୋଟେଲରେ ଖୁଆଇବି। ଯାହା ତୁ କହିବୁ ତାହା ମୁଁ କରିବି, ସିନେମା ଦେଖାଇ ନେବି। ଫଟ ଫଟିଆରେ ବସେଇବି ତୋତେ, ଫଟ ଫଟ କରି ଚଲେଇବି। ଫଟ ଫଟିଆରେ ବସେଇବି ତୋତେ, ଫଟ ଫଟ କରି ଚଲେଇବି। ଫଟ ଫଟ ହେବୁ ନାଇଲୋ ସୁନ୍ଦରୀ, ଅଣ୍ଡା ପକୋଡ଼ା ଖୁଆଇବି। ଯାହା ତୁ କହିବୁ ତାହା ମୁଁ କରିବି, ସିନେମା ଦେଖାଇ ନେବି।
କଣ ହେଲା ରେ?
ଆଜ୍ଞା, ବସୁଛି ଗାଡ଼ିରେ, ବାଇକରେ ବସୁଛି, ହାମ୍ପୁ ବଲ ଜୋର ସେ ଠଦୁଛି, ମରିଯିବ।
ବୋଲେ ମୁଁ ୱାନ୍ ସାଇଡ ବଇଛି, ଟୁ ସାଇଡ ମୁଁ କେବେ ବଇନି।
ଜୋର ସେ ଠଦୁଛି।
ହଁ।
ମରିଯିବ।
ଆଉ କଣଟା କରିଦବ?
ଏଠି ତୋ ପାଇଁ ଆଣିବି ବନାରସୀ ପାଟ, ଘରକୁ ଆଣିବି ବମ୍ବେରେ ଖଟ। ତୋ ପାଇଁ ଆଣିବି ବ୍ରହ୍ମପୁର ପାଟ, ଘରକୁ ଆଣିବି ବନାରସୀ ପାଟ। ସେ ଖଟ ଉପରେ ଦିନ ରାତି ଖାଲି ସୁସ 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 ହୋଇବି। ବୋଲେ ଆ ପାଇଁ ଗୋଟେ ଆମର ବ୍ରହ୍ମପୁର ପଟ ପାଟ କିଣା ଆଣିବି। ନାଇଁ ନାଇଁ, ଘରୁ ଗୋଟେ।
ଏଇଟା ଏବେ 3800 ଟଙ୍କା ଦେଇକି ଆଙ୍କିଆ କାନ୍ଦିଛନ୍ତି ଆମର।
ଆଉ ଘରୁ ଗୋଟେ ବମ୍ପାଟ ଖଟ କିଣା ଆଣି, ସେ ଖଟ ଇଂଲିଶରେ ହନ୍ତି ଆପୁ ସ ସ ସ ସ ସ ସ।
ହେଁ?
ହ୍ୟାଲୋ, ମୁଁ ଆଉ ତୁ କଣ ହବୁନି?
ଆରେ ଆମର ବାବୁ, ପ୍ରଧାନ ବାବୁ, ଆମର ହାଡ଼ି ହାଡ଼ିଆଣୀ ରୋଲ କରିଥିବା ବ୍ୟକ୍ତିଙ୍କୁ 10 ଟଙ୍କା ଲେଖାଏଁ 20 ଟଙ୍କା ପୁରସ୍କୃତ କରିଛନ୍ତି।
ଝାଡୁ ମାରିବି ତ?
ଆଉ ସେ ବାବୁଙ୍କୁ ମଧ୍ୟ ଆମର ଅନୁଷ୍ଠାନ ତରଫରୁ ବିଶେଷ ଧନ୍ୟବାଦ। ଏଇଟା ତୋ ସ୍ତ୍ରୀକି ଦେଇଦେଲି।
ହଁ, ଦେଇଦିଅ ଦେଇଦିଅ। ତମେ କେତେ ମିଶେଇ ଦଉଛ କେତେ?
ହଏ, ଝାଡୁ ମାରୁଛି। ଝାଡୁ ମାରେ ମାରେ ମୋର ଗଲା ଦିନ ଆହେ ସୁଜନ, ଝାଡୁ ମାରେ ମାରେ ମୋର ଗଲା ଦିନ ଆହେ ସବାଜନ।
ନମସ୍କାର ଆଜ୍ଞା। ମନ ବର୍ଥ ଆମକୁ ବା ନାଇଁ ସମ୍ପର୍କ ଥାଉ ତମକୁ। ଆ ପଳେଇ ଆଲା, ଆ ପଳେଇ ଚାଲ।
ହଏ।
ଆ ପଳେଇ ଆଲା।
ବାୟା ହେଲା କିଏ? ଏଇଠିର ମା ମୁଲ କିଏ ଦବ ହେ?
ଏ ଆଜ୍ଞା, ତମର ସବୁ ଭୁଲ ଆଜ୍ଞା।
କଣ ରେ ମୋର ଭୁଲ?
ଆଜ୍ଞା, କାମ ଥିଲେ ଲାଗି ଦଉଛ, ଆଉ କାମ କଲେ ମାମୁଁ ଦଉନ, ଘର ଦଉଛ ବାଗା।
କାମ ଥିଲେ କେଡ଼େ ସୁନ୍ଦର ମା ଲ ଝିଅ ଲ ବୋଲି ଡାକି ଦଉଛ।
ଓହୋ, ଏଇ ଯୋଉ ଝାଡୁ ମାରିବା ମୂଲ କି ନାଇଁ?
ଓହୋ, ଏବେ ଓହୋ ଯାଉଛି ନାଇଁ କି?
ଶୁଣି।
କୁହ।
ମା ମୂଲ କାଲିକି ସାମକୁ ନବ ହେଲା।
କାଲି ସାମ ଦେଲି ପଳେଇ ଆଲ।
କୁ ସାମ, କୁ ସାମ, କ ଭୀମ, ତାଙ୍କର ଆମର 6 ମାସ ହେଲା ମାଡୁଳ। କୁ ସାମ, କ ଭୀମ।
ଏରା ହୁଣ୍ଡିଟା ହେ, ଇଏ ଆଇଲା ଦାଣ୍ଡ ଆଡୁ, ବୁଝିଲା ବା ବା ବାରିଆଡୁ ବାରିଆଡୁ। ସାମରେ କଣ ଆମର ପଣ ସାମିଲ?
ଆଉ ସନ୍ଧ୍ୟା?
ସାମଲେ ସନ୍ଧ୍ୟା। ନାଇଁ ନାଇଁ ନାଇଁ, ସେ ସୁରାଟ ସନ୍ଧ୍ୟା ନାଇଁ ଲୋ। ଶୁଣୁ, ସନ୍ଧ୍ୟା ବେଲେ ବେଳୁ ଦେଖେ ଆମର କେତେ ହଣ୍ଡା ହାଣ୍ଡି ମାଜିବାକୁ ପଡିବ। ଆମର ଯୋଉ ଖାଇଥିଲେ ଆମେ ମାଜିବାକୁ ପଡିବ।
ସେଠି ଅଛି। ହଁ।
ତୁ ପଳା ଯା, ମୁଁ କାଲି କାମ କରିବି, ଆଉ ଆଜ୍ଞା ମା ମାଗି ମୁଁ ଯିବି। ତୁ ଯା, ପଳା ଯା।
ନା ହେ, ତମେ ଘୋଡ଼ା ମଦୁଆ, ପଇସା ରଖିବା ନ, ତମେ ଯାଅ। ଆଜ୍ଞା କହୁଛନ୍ତି ଏଇଠି ଟିକେ କାମ ଅଛି, ମୁଁ କାମ ସାରିକି ଆଉଛି।
ମାଧିଆ ଆଉ କିଏ ରହିବ କୁହେ?
ସେ କହୁଛି।
ମୁଁ ପଳେଇବି, ମୋ ଭାଇ ପରେ ମୁଁ ପଳେଇବି, ମୁଁ ପଳେଇବି, ମୋ ଭାଇ ପରେ। ହରିଶଳା ତୋ ମାଷ୍ଟର ମାନେ ଛାଡ଼ି ଦେଲେ ଜାଣିଛୁ, ଚଣ୍ଡାଳ ଭାକୁଡ଼ା ପିଲା ଶଳା, ମୋ ଭାଇ ପରେ, ମୋ ଭାଇ ପରେ, ମୋ ଭାଇ ପରେ ତୁ ନୁନୁ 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 ହବୁ। ତୁ ଛାଡ଼ିଲା, ତୁ ଛାଡ଼ିଦେଲା, ଛାଡ଼ିଦେଲା, ତୁ ଛାଡ଼ିଦେଲା। ଛି, ଛାଡ଼ି ଦଉଛୁ କିଲୋ? ମୁଁ ଯେତେ ଛାଡ଼ି ଛାଡ଼ି ଗଲି ମୋ ଚିପିକି ଧରୁ ଦେହଟାକୁ। ତୁ ଯେତେ ମୋର ଧରୁ, ମୋର ସେତେ ଭାରିବ।
କଣଟା?
ରାଗ। ଆଉ ଛାଡ଼ିଦେଲେ ପଦାରେ ପଡ଼ିଯାଉଛି ଆଉ।